ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟାକୁ 43 ବର୍ଷ। 1978 ମସିହା ଏପ୍ରିଲ ମାସ 16 ତାରିଖରେ ପୁରୁଣା ବାନ୍ଧଗୋଡ଼ାରେ ପ୍ରଳୟ ରଚିଥିଲା ଘୂର୍ଣ୍ଣିବାତ୍ୟା। 178 ଜଣଙ୍କର ଜୀବନ ଯାଇଥିବା ବେଳେ ଗାଁ ପାଲଟିଥିଲା ଶ୍ମଶାନ। ଘୂର୍ଣ୍ଣିବାତ୍ୟାର 43 ବର୍ଷ ପରେ ସେଦିନର ଛାତିଥରା ଦୃଶ୍ୟକୁ ମନେ ପକାଇଛନ୍ତି ଗାଁ ଲୋକେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପୁରୁଣା ବାନ୍ଧଗୋଡ଼ା ଗାଁ। ସେଦିନ ଥିଲା ଏପ୍ରିଲ 16 ତାରିଖ, ସମୟ ଅପରାହ୍ନ 4ଟା। ହଠାତ୍ ଆକାଶରେ ଘୋଟି ଆସିଥିଲା କଳା ବାଦଲ। କ୍ରମଶଃ ଏହା ଘନୀଭୂତ ହୋଇ ଘୂର୍ଣ୍ଣିବାତ୍ୟାର ରୂପ ନେଲା। ନିମିଷକ ମଧ୍ୟରେ ଘୂର୍ଣ୍ଣିବାତ୍ୟା ପ୍ରଳୟଙ୍କରୀ ରୂପ ଧାରଣ କଲା। କେହି କିଛି ବୁଝିବା ପୂର୍ବରୁ ଗଛଲତା, ଗାଈ ଗୋରୁ ଓ ଲୋକମାନଙ୍କୁ ଆକାଶକୁ ଉଡ଼ାଇ ନେଲା। ଗାଁର 120ଟି ଘର ମାଟିରେ ମିଶିଗଲା। କ୍ଷଣିକ ମଧ୍ୟରେ 178 ଜଣ ଲୋକଙ୍କ ସହ 700 ଗୋରୁଙ୍କ ଜୀବନ ଚାଲିଗଲା। ଶ୍ମଶାନରେ ପରିଣତ ହୋଇଗଲା ପୁରା ଗାଁ।
ପବନଟା ଆସିଲା, କିଛି ଦେଖାଗଲା ନାହିଁ। ଆମର ଗୋଟେ ଟାଇଲି ଘର କରିଥିଲେ, ସେ ଟାଇଲି ଘରେ ମୁଁ ଥିଲି। ଗୋଟେ ସେ ରୁଅଟେ କି ଶେଣୀଟେ କ'ଣଟେ ବତାଟେ ପଡ଼ିଗଲା ଏଇଠି, ବାଁ ହାତଟା ନାଠିଟା ଭାଙ୍ଗିଗଲା।
ମାନେ 3 ମିନିଟ୍ରୁ 4 ମିନିଟ୍ ସମୟ, ୱିଦିନ୍ that period ସବୁ ଆଶ୍ରା ସେଡ଼୍ ସବୁ ଭାଙ୍ଗି ଭୁଙ୍ଗାକି ଘର ଦ୍ୱାର ସବୁ ଉଡ଼େଇ ନେଲା। ବହୁତ କ୍ଷୟକ୍ଷତି କଲା। ଘର ଗୁଡ଼ାକ ଛଣ ଘର, କଚା ଘର, ଏଗୁଡ଼ାକ ସବୁ each and every house raised to ground up to plinth level ସବୁ ପଡ଼ିଲା। ସେ ଭିତରେ ଯିଏ ଥିଲେ ସେ ମଲେ।
କେବଳ ପୁରୁଣା ବାନ୍ଧଗୋଡ଼ା ଗାଁ ନୁହେଁ, ଘୂର୍ଣ୍ଣିବାତ୍ୟା କରଡ଼ାମାଳି, ନର୍ଦ୍ଦା, ତିଗିରିଆ, ବିଲାବନ୍ଧ ଆଦି ଗାଁର ପ୍ରଭୂତ କ୍ଷତି ଘଟାଇଥିଲା। ଘଟଣା ପରେ ଦେଶ ବିଦେଶରୁ ଛୁଟିଥିଲା ସହାୟତାର ସୁଅ। ଅକାଳରେ ପ୍ରାଣ ହରାଇଥିବା ଲୋକଙ୍କର ଗାଁ ମୁଣ୍ଡରେ ସମୂହ ଦାହ ସଂସ୍କାର କରାଗଲା। ସେହି ସ୍ଥାନରେ ସ୍ଥାପନ ହେଲା ଏକ ସ୍ମୃତିସ୍ତମ୍ଭ। ସେ ଅବିଶ୍ୱାସନୀୟ ଘୂର୍ଣ୍ଣିବାତ୍ୟାର 43 ବର୍ଷ ପୂର୍ତ୍ତି ଅବସରରେ ସ୍ମୃତିସ୍ତମ୍ଭ ନିକଟରେ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି।
ଯାହା ଆମେ ଜାଣିଛୁ, ୟାର କାରଣ ହେଉଛି ପ୍ରକୃତିର ଇମ୍ବାଲାନ୍ସ। ସେ ପ୍ରକୃତିର ଇମ୍ବାଲାନ୍ସ ନ ଘଟିବା ପାଇଁ ସର୍ବସାଧାରଣ ସଜାଗ ହେବା ଆମେ ଚାହୁଁ। ସେଥିପାଇଁ ଆମେ ଆଜି ବାର୍ତ୍ତା ବି ଦେଇଛୁ ଏଠି ଯେ ପ୍ରକୃତି ଯାହା ଅଛି, ଇଏ ଭଗବାନଙ୍କ ଗୋଟେ ବଡ଼ ଅବଦାନ ଆମ ପାଇଁ। ୟାର ରକ୍ଷଣାବେକ୍ଷଣ ଆମେ କରିବା, କେଉଁ ଡିପାର୍ଟମେଣ୍ଟ କରିବନି।
ଆମେ ଗୋଟେ ମେସେଜ ଦେଲୁ ଯେ ପ୍ରକୃତିର ନିୟମ ବିରୋଧରେ ଯାଆନ୍ତୁ ନାହିଁ, ସମସ୍ତେ ପ୍ରକୃତିକି ନିୟମ ପାଳନ କରନ୍ତୁ ଏବଂ ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ, ଯାହାଫଳରେ ଭବିଷ୍ୟତରେ ଏମିତି ଗୋଟେ ମହାପ୍ରଳୟ ବାତ୍ୟା ଯେମିତି ଘଟିଯାଇଛି, 178 ଲୋକମାନଙ୍କର ଜୀବନ ନେଇଯାଇଛି, ଭବିଷ୍ୟତ ସେଟା ନ ଘଟୁ।
ପୁରୁଣା ବାନ୍ଧଗୋଡ଼ା ଘୂର୍ଣ୍ଣିବାତ୍ୟାକୁ ପୂରିଛି 43 ବର୍ଷ। 1978 ମସିହା ଘୂର୍ଣ୍ଣିଝଡ଼ରେ ଏଠାରେ 178 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ମନେ ପକାଇବା ପାଇଁ ଆଜି ଦିନରେ ଏଠାରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି। କେନ୍ଦୁଝର ଜିଲ୍ଲା ପୁରୁଣା ବାନ୍ଧଗୋଡ଼ା ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।